କାମ ନଥିଲା ମିସ୍ ଅଳି ମ୍ୟାଡ଼ାମ।
ଶଙ୍କର!
ସେ ମାଷ୍ଟର ସାନଙ୍କ ସହିତ ତମ ପ୍ରେମର କ୍ଲାଇମାକ୍ସଟା ଦେଖି ସାରିଲା ପରେ, ସେ ବରଦା ବର ସାମନ୍ତରାୟର ବୋହୂ ହବାର ପ୍ରମାଣ ପାଇ ସାରିଲା ପରେ, ଏ ଅମାନିଆ ମନଟା ଜମାରୁ ଭଲ ମାନିଲାନି। ଆରେ, ଆସିବା ପାଇଁ ପୁରା ଜିଦ୍ କଲା।
ଆରେ, କଣ କହିବାକୁ ଯାଉଛ ତମେ?
ସିଧା କଥା, ଆଉ 22 ଦିନ ପରେ ସାନଙ୍କ ସହିତ ତମ ବାହାଘର।
ଶଙ୍କର!
ଏ କଥା ତମେ ନୁହେଁ କି ମୁଁ ନୁହେଁ, ସାରା ସହର ଜାଣିଛି। କିନ୍ତୁ ଏ 22 ଦିନ ବାଇରେ ଆସି ତମ ଭାଇମାନଙ୍କ ସହିତ କାଟି ପାରିବନି
ଶଙ୍କର!
କି ତମେ ତମ ଘରକୁ ଯାଇପାରିବନି।
ଶଙ୍କର!
ଏ 22 ଦିନ 22 ରାତି ତମେ କାଟିବ ମୋ ସହିତ ଗୋଟେ 22 କୋଟିରେ।
ଏ ଶଙ୍କର! ଆରେ, ମୋ ପିଲାଦିନର ସାଙ୍ଗ ବୋଲି ତା ମାନେ ତୁ ଯାହା ନାହିଁ ତାହା କହିଦେବୁ? ରାସ୍ତାଘାଟରେ ଯୋଉଠି ବେଳେ ସେଇଠି ତୁ ମତେ ଅଟକେଇ ଏମିତି ଅପମାନ କରିବୁ? ହେ, ଘରେ ଗୋଟେ ଘରେ ଚାଲିଯା, ତା ନହେଲେ।
ତା ନହେଲେ କଣ୍ଟାକ୍ଟ କରିବୁ। ଏ ଏହାରୁ ସାରି ଖଣ୍ଡେ ଚିରି ଦେଇ ପୁଲିସ ଷ୍ଟେସନ ଯାଇ ତୁ ମୋ ନାଁରେ କମ୍ପ୍ଲେନ କରିବୁ, ମୁଁ ତୋତେ ଧର୍ଷଣ କରିଛି।
ଶଙ୍କର!
ହେଲେ କିଛି ବି ଲାଭ ହବନି ମ୍ୟାଡ଼ାମ।
ଏ ଶଙ୍କର!
ପୁରା ସେଇ ପୁଲିସ ସବୁଟା ତୋ ହୁମୁଳା ଦେହକୁ ଦେଖି ଦାନ୍ତ ବସାଇବାକୁ ପଛେଇବନି।
ନାଇଁ ଶଙ୍କର, ନାଇଁ।
ଏଇ! ବେଶୀ ନଖରାମି ଦେଖେଇ ଚୁପଚାପ ମୋ ସହିତ ଚାଲ।
ନାଇଁ ଶଙ୍କର!
ନହେଲେ ଜବରଦସ୍ତ ଉଠେଇଦେବି।
ନାଇଁ ଶଙ୍କର, ନାଇଁ ଶଙ୍କର, ନାଇଁ ଶଙ୍କର, ଶଙ୍କର, ନାଇଁ ଶଙ୍କର, ଶଙ୍କର, ନାଇଁ।
ମୁଁ ଯେ ସମୁଦ୍ର କୂଳକୁ ଚାଲିଗଲି, ସେ ଦୋକାନୀଟା କେତେ ସୁନ୍ଦର ସୁନ୍ଦର ବଇଁଶୀ ପକେଇଛି। ମୁଁ ଦେଖିଲି, ଏଇଟା ମୋ ସକାକୁ ଭାରି ମାନିବ। ସେମିତି ତାକୁ ମାଗିଛି, କହିଲା କଣ ନା 70 ଟଙ୍କା। ଲୋ ବାବା, ମତେ ଜମା ଛାଡ଼ିଲାନି। ଯାହା ହଉ, କଷ୍ଟ ମଷ୍ଟ କରି 50 ଟଙ୍କା ଦେଇକି ନେଇ ଆସିଛି। ଏଇ ଅଳି, ଦେଖିଲୁ, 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 ମୋ ସଖା ପାଇଁ ଯୋଉ ବଇଁଶୀ ଆଣିଛି, କେମିତି ଦେଖା ଦେଖିଲୁ।